ଜୟ ଜଗନ୍ନାଥ। ତ କେମିତି ସମସ୍ତେ? ଆଜି ମସ୍ତ ଥିବେ, ବିନ୍ଦାସ ଥିବେ, ପାଠ ପଢ଼ୁଥିବେ। ତ CPET 2021 physics mission ବାବଦରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି। ତା ସହିତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ PG entrance ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବି ସ୍ପେଶାଲ୍ ରହିବ ଭିଡ଼ିଓ। ସ୍ପେଶାଲି ଓଡ଼ିଆ ପିଲାମାନଙ୍କ ପାଇଁ ମୁଁ ଡେଡିକେଟ୍ କରୁଛି ମୋ ଚ୍ୟାନେଲ୍। ତା ସହିତ ଫିଜିକ୍ସ ଯେଉଁମାନେ ପଢ଼ୁଛନ୍ତି ଏଜ୍ ଏ କ୍ୟାରିୟର, ତାଙ୍କ ପାଇଁ ମୁଁ ଡେଡିକେଟ୍ କରୁଛି ଆଜି ଭିଡ଼ିଓ। ତ ସମସ୍ତେ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓକୁ ଜଲ୍ଦି ଜଲ୍ଦି ସେୟାର କରିଦେବେ। This is Tushar Singh, your favourite channel Physics Made Easy Odisha. ପିଲାମାନେ ଦେଖନ୍ତୁ, ଗୋଟେ କଥା, ହାର୍ଡ଼ୱାର୍କ ବ୍ୟତୀତ କୌଣସି ରାସ୍ତା ନାହିଁ କିଛି ଜିନିଷକୁ ଆଚିଭ୍ କରିବାରେ। କ୍ଲିଅର୍? ଆପଣ ସବୁବେଳେ ମନ ଭିତରେ ଥିବ, ସାର୍ ମୁଁ ଏଇଟା ସରିଲା ପରେ କେଉଁଠି କୋଚିଂ ନେବି ବା କେଉଁଠି ପଢ଼ିବି ପରେ ମୋର ସିଲେକ୍ସନ୍ ହେଇଯିବ। ଦେଖନ୍ତୁ, କେବଳ କୋଚିଂ ଇନଷ୍ଟିଚ୍ୟୁଟ୍ ଗଲେ କିମ୍ବା ଅନ୍ୟ ପାଖରେ କାହା ପାଖରେ ପଢ଼ିଲେ ଆପଣଙ୍କର ସିଲେକ୍ସନ୍ ହେଇଯିବ, କୌଣସି ପ୍ରକାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ଇଭିନ୍ କୋଚିଂ ସେଣ୍ଟର ବାଲା କହନ୍ତି 100% ସକ୍ସେସଫୁଲ୍ ରେଟ୍, କିନ୍ତୁ ଦେଖନ୍ତୁ, ଏଣ୍ଟ୍ରାନ୍ସରେ ପାଖାପାଖି 4000 ପିଲା ଦିଅନ୍ତି। ଆମର PG ଏଣ୍ଟ୍ରାନ୍ସରେ 400 କି 500 ସିଟ୍ ଅଛି। ତ 100% ଗ୍ୟାରେଣ୍ଟି କେମିତି? 1% ସିଲେକ୍ସନ୍ ଚାନ୍ସେସ୍ ଅଛି। ଏତିକି ମଥା ଭିତରେ ସେଟ୍ କରନ୍ତୁ, ତାପରେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଠିକ୍ ଅଛି? ତ ଦେଖନ୍ତୁ, CPET Odisha ପିଲାମାନଙ୍କ କହିଦେଉଛି ମୁଁ, ଏଇ ବର୍ଷ CPET 2021 ହେବାକୁ ଯାଉଛି। ଅବଶ୍ୟ ଗୋଟେ 2 ମାସ ଲେଟ୍ ହେଇପାରେ, ଡ୍ୟୁ ଟୁ କରୋନା ପାଇଁ ଯେଉଁ ଆମର ଲେଟ୍ ହେଲା କ୍ଲାସେସ୍, ତ ହେଇପାରେ, କିନ୍ତୁ ହେବ। Common PG Entrance Test 2020ରୁ first time ପାଇଁ ଲଞ୍ଚ ହେଇଥିଲା ଓଡ଼ିଶାରେ। କିଛି ପ୍ରୋବ୍ଲେମ୍ ବହୁତ ହେଇଥିଲା, ତଥାପି ଏଇ ବର୍ଷ ସେଇ ପ୍ରୋବ୍ଲେମ୍ ସବୁ ସୁଧାରିବା ପାଇଁ ଚେଷ୍ଟା କରିବେ ସେମାନେ, ହାୟର ଅଥରିଟି ମାନେ। ତଥାପି ଏଇ ବର୍ଷ ହେବାକୁ ଯାଉଛି। ଓକେ, ତ ଛୁଆମାନେ ସ୍ପେଶାଲି ଯେଉଁମାନେ ଫିଜିକ୍ସ ଅନର୍ସ ପାଇଁ ପଢ଼ୁଛନ୍ତି, ତାଙ୍କ ଭିତରେ ବହୁତ ଟେନସନ୍ ଥିବ, ସାର୍ ଫିଜିକ୍ସ ବହୁତ ଟଫ୍ ହେଇଗଲାଣି, PG entrance ବି ଟଫ୍ ହେଇଯାଉଛି, ତ ଛୁଆମାନଙ୍କର ସିଲେକ୍ସନ୍ ହେଉନି। ୟେସ୍ ଛୁଆ, ପାଖାପାଖି ଦେଖା ହେଇଛି ପ୍ରିଭିୟସ୍ ଇୟର୍ରେ ମୁଁ ଦେଖିଛି 140 ଆରାଉଣ୍ଡ ର୍ୟାଙ୍କ ଭିତରେ ଯେଉଁମାନେ ଥିଲେ, ସେମାନଙ୍କର ହାଇଲି ସିଲେକ୍ସନ୍ ହେଇଯାଇଛି। 200 ର୍ୟାଙ୍କ ରଖିକି ବି ଛୁଆ ସିଲେକ୍ସନ୍ ପାଇନାହାନ୍ତି। ତ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରିଭିୟସ୍ ଇୟର୍ ଗୋଟେ ବ୍ୟାଚ୍ ଲଞ୍ଚ କରିଥିଲେ, ଯେଉଁଟାରେ ମୁଁ କ'ଣ ନା ଏକ୍ଜାମ୍ କରାଉଥିଲି, ତା ସହିତ କ୍ଲାସେସ୍ ସବୁ କ'ଣ ନା ଆପଣ ସବୁ କହୁଛନ୍ତି କ୍ଲାସ୍ କେଟ୍ ଦେଖିବା। ଦେଖନ୍ତୁ, କ୍ଲାସେସ୍ର ସିଡ୍ୟୁଲ୍ ସେମିତି କିଛି ନାହିଁ, ମୁଁ ସପ୍ତାହରେ ଦୁଇ ତିନିଟା କ୍ଲାସ୍ ଦେବି। କିନ୍ତୁ ଯେଉଁ ସବୁ କ୍ଲାସ୍ ହେଇଯାଇଛି ପ୍ରିଭିୟସ୍ ଇୟର୍ରେ, ଚ୍ୟାନେଲ୍ର ପ୍ଲେ ଲିଷ୍ଟ ଯାଆନ୍ତୁ, ଚ୍ୟାନେଲ୍ ଯିବେ, କ୍ଲିକ୍ କରିବେ, ଫିଜିକ୍ସ ମେଡ୍ ଇଜି ଓଡ଼ିଶା ଯେଉଁ ମୋ ଚ୍ୟାନେଲ୍ ଅଛି, କ୍ଲିକ୍ କରିବେ, ପ୍ଲେ ଲିଷ୍ଟକୁ ଯିବେ। ପ୍ଲେ ଲିଷ୍ଟ ଦେଖିବେ mathematical physics, classical mechanics, quantum mechanics ସବୁ ପ୍ଲେ ଲିଷ୍ଟ ଅଛି। ସେଇଠି କ୍ଲିକ୍ କରିବେ, 7-10ଟି ଭିଡ଼ିଓ ଅଛି। ଆପଣ ସମସ୍ତେ ସେଇ ଭିଡ଼ିଓକୁ ପୁରା ଦେଖନ୍ତୁ। ଇମ୍ପୋର୍ଟାଣ୍ଟ କଥା ହେଲା, ଛୁଆମାନେ କ'ଣ କରୁଛନ୍ତି ମୁଁ ଜାଣିପାରୁଛୁ, ୱାଚ୍ ଆୱାର କମିଯାଉଛି କିମ୍ବା ଆପଣଙ୍କର ଏଭରେଜ୍ ଟାଇମ୍ ରେଟ୍ କମିଯାଉଛି, ମାନେ ଆପଣ ଭିଡ଼ିଓକୁ କମ୍ ଦେଖୁଛନ୍ତି, ଛାଡ଼ି ଦେଉଛନ୍ତି, ସ୍କିପ୍ କରୁଛନ୍ତି, କିଛି କିଛି ସ୍କିପ୍ କରିକି ଦେଖୁଛନ୍ତି। ତ ଦେଖନ୍ତୁ, ଗୋଟେ କଥା ମୁଁ କହିଦେଉଛି, ଯେଉଁମାନଙ୍କର ସିଲେକ୍ସନ୍ ହୁଏ ସେମାନେ ଆଇଦାର ଭିଡ଼ିଓକୁ ପୁରା ଦେଖିକି ନୋଟ୍ ବନାନ୍ତି, ତା ସହିତ ପ୍ରିପାରେସନ୍ କରନ୍ତି, ତା ସହିତ ଏକ୍ଜାମ୍ ବି ଦିଅନ୍ତି। ଠିକ୍ ଅଛି? ମୁଁ କ'ଣ ନା ମୁଁ ଏଇ CPET ପାର୍ଟକୁ ମୁଁ ଇମ୍ପୋର୍ଟାଣ୍ଟ କରିଛି, ତିନିଟା ପାର୍ଟରେ ଡିଭାଇଡ଼ କରିଛି। ଠିକ୍ ଅଛି? ଗୋଟେ ଫାର୍ଷ୍ଟ ହେଲା କ୍ଲାସେସ୍, ଆପଣ ଯେଉଁ ଦେଖିବେ ଫୁଲ୍ ଦେଖିବା ଦରକାର, ଆଉ କ୍ଲାସ୍ ସହିତ ଆପଣ ନୋଟ୍ସ ପ୍ରିପାରେସନ୍ କରିବା ଦରକାର, ଅଦରୱାଇଜ୍ ହେବନି ଛୁଆ। ଦେଖନ୍ତୁ, ମୁଁ ଆପଣଙ୍କୁ ନୋଟ୍ସ ପ୍ରୋଭାଇଡ଼ କରିବିନି ଜମାରୁ। କ୍ଲାସେସ୍ରେ ଆପଣ ନିଜେ ନୋଟ୍ ବନେଇବେ। ମୁଁ ଯଦି ଆପଣଙ୍କୁ ନୋଟ୍ ପ୍ରୋଭାଇଡ଼ କରିଦେବି, କୌଣସି ପ୍ରକାର ଫାଇଦା ହିଁ ନାହିଁ। ଆପଣ ନୋଟ୍ସ ଦେଖି ପଢ଼ିଦେବେ, କିଛି ଲାଭ ହେବନି। ନୋଟ୍ସ ପଢ଼ିଲେ କିଛି ହୁଏନି। ଠିକ୍ ଅଛି? ସେକେଣ୍ଡ ପାର୍ଟରେ ଡିଭାଇଡ଼ କରିଛି କିସ ନା ପ୍ରାକ୍ଟିସ୍। କ'ଣ ପ୍ରାକ୍ଟିସ୍ ନା ଆପଣଙ୍କର କ୍ୱଶ୍ଚନ୍ ଯେଉଁ ଆପଣଙ୍କର ଅଛି, ସେଇ ରିଗାର୍ଡ଼ିଂ ଯେଉଁ ପାର୍ଟରେ ପଢ଼ା ହେଉଛି ପ୍ରାକ୍ଟିସ୍। ଥାର୍ଡ଼ ପାର୍ଟରେ କ'ଣ ନା ମକ୍ ଟେଷ୍ଟ। ମକ୍ ଟେଷ୍ଟ ମାନେ ଯେଉଁ ଟେଷ୍ଟ ଆମେ କଣ୍ଡକ୍ଟ କରୁଛେ, ହେଲା କି ନାହିଁ? ତ ଏଇ ତିନି ପାର୍ଟରେ ଡିଭାଇଡ଼ କରିଛି ମୁଁ ଟୋଟାଲ୍ ଗୋଟେ ଏକ୍ଜାମ୍କୁ। ଯଦି ଆପଣ କ୍ଲାସେସ୍ ଦେଖୁନାହାନ୍ତି, ତେବେ କୌଣସି ପ୍ରକାର ଫାଇଦା ନାହିଁ ପ୍ରାକ୍ଟିସ୍ ଆଉ ମକ୍ ଟେଷ୍ଟରେ। ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କର ଯେଉଁ BSc ପଢ଼ିକି ଆସିଛନ୍ତି, ଆପଣଙ୍କ ସବୁ ପାଠ ପଢ଼ିଛନ୍ତି, ଆମର ଆଉ କ୍ଲାସ୍ କରିବା ଦରକାର ନାହିଁ, ଆମେ ପ୍ରାକ୍ଟିସ୍ ମକ୍ ଟେଷ୍ଟ ଦେଲେ ଆମର ହେଇଯିବ, ବିଲକୁଲ ଭୁଲ। କାହିଁକି ନା ଏକ୍ଜାମିନେସନ୍ରେ କ'ଣ ହୁଏ ନା ଆମକୁ କମ୍ ଟାଇମ୍ ଥାଏ, ସେଇ ଭିତରେ ଆମକୁ ଟ୍ରିକ୍ ସବୁ ଜାଣିବା ପାଇଁ ପଡ଼େ। ଯଦି ଆପଣ ଟ୍ରିକ୍ ଜାଣିବା ପାଇଁ କହୁଛନ୍ତି, କିଛି କ୍ଲାସେସ୍ ମୋର ଦେଖନ୍ତୁ, ମ୍ୟାଥମେଟିକ୍ସ ଫିଜିକ୍ସ ହେଇଗଲା, କ୍ୱାଣ୍ଟମ୍ ମେକାନିକ୍ସ ହେଇଗଲା, ବହୁତ ବଡ଼ ବଡ଼ ଟ୍ରିକ୍ ମୁଁ କହିଛି। ତ ଟ୍ରିକ୍ କିଛି ଆପ୍ଲାଏ ଦେଖନ୍ତୁ, ଯଦି ଭଲ ଲାଗିଲା ତେବେ ଜଏନ୍ ହୁଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁନାହିଁ ଯେ ଆପଣଙ୍କର ସିଲେକ୍ସନ୍, ମୁଁ କାହାକୁ ଗ୍ୟାରେଣ୍ଟି ଦେଇ କୁହେ, ମୁଁ କହିନି ଚାନ୍ସେସ୍ ଥାଏ, ସବୁବେଳେ କହିଛି। ଆଉ ତାପରେ ମୁଁ କେବେ ବି ଭିଡ଼ିଓ ବନେଇ ଯେ ଆପଣଙ୍କର ସିଓର ସିଲେକ୍ସନ୍ ହେଇଯିବ। କ'ଣ କ'ଣ କଲେ ସିଲେକ୍ସନ୍ ହେବାର ଚାନ୍ସେସ୍ ଅଛି, that is the important thing, ହେଲା କି ନାହିଁ? ତ ଦେଖନ୍ତୁ, କ୍ଲାସେସ୍ ଦେଖନ୍ତୁ, ମୁଁ ଡିଭାଇଡ଼ କରିଛି ଚାରି ପାଞ୍ଚଟା ଇମ୍ପୋର୍ଟାଣ୍ଟ ପାର୍ଟରେ। ମୁଁ ମେନଲି ଇମ୍ପୋର୍ଟାଣ୍ଟ ଭିଡ଼ିଓ କିଛି ଦେଇଛି। ଏବେ ଆଉ କିଛି କିଛି ଭିଡ଼ିଓ ଆସିବ ଛୁଆ, don't worry ଛୁଆ, ମୁଁ ଆପଣଙ୍କ ସହିତ ଅଛି। ଆପଣଙ୍କୁ ଯେଉଁମାନେ ଭୁଲ ନାହିଁ, କିଛି ଛୁଆ କହୁଥିଲେ ସାର୍ ଆପଣ ମୋତେ ଆମକୁ ଭୁଲିଗଲେ +2 ଛୁଆମାନଙ୍କ ପିଲାମାନେ ନାହିଁ, କିନ୍ତୁ +2 ପିଲାମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ, କାହିଁକିନା ସେମାନଙ୍କର ବୋର୍ଡ଼ ଏକ୍ଜାମ୍ 2 ମାସ ଭିତରେ ହେବ, ସେଥିପାଇଁ ତାଙ୍କୁ ଟିକେ ମୁଁ ଟାଇମ୍ ଦେଉଛି। ତା ସହିତ PG ପିଲାମାନଙ୍କ ପାଇଁ ବି ମୁଁ ଟାଇମ୍ ଦେବି, ଯେଉଁମାନଙ୍କର ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି। ତ ନୋଟ୍ସ ଆପଣ ଫୁଲ୍ କ୍ଲାସ୍ ଦେଖନ୍ତୁ। ମୁଁ ଦେଖୁଛି କ୍ଲାସେସ୍ 10 ମିନିଟ୍ 20 ମିନିଟ୍ ଦେଖୁଛନ୍ତି ଘଣ୍ଟେ ଘଣ୍ଟେ କ୍ଲାସ୍ରେ, ତାପରେ ସ୍କିପ୍ କରି କରି ଦେଖୁଛନ୍ତି। କିନ୍ତୁ କ୍ଲାସେସ୍ ଭିତରେ ବହୁତ ସାରା କଥା ମୁଁ କହିବି, ଯେଉଁ ଏଣ୍ଟ୍ରାନ୍ସରେ ଆସିବା ଭଳିଆ କ୍ୱେଶ୍ଚନ୍ ଆସିବ। ସେଥିପାଇଁ କ୍ଲାସ୍ ଗୋଟେ ଦେଖନ୍ତୁ, ଆପଣ ଆଜି ଧରକର ମୋର ମ୍ୟାଥମେଟିକାଲ ଫିଜିକ୍ସ କ୍ଲାସ୍ ଆରମ୍ଭ କଲେ, ଠିକ୍ ଅଛି। ମୁଁ ମ୍ୟାଥମେଟିକାଲ ଫିଜିକ୍ସରେ ପାଖାପାଖି 15ଟା, ପାଖାପାଖି 14ଟା ଭିଡ଼ିଓ ଦେଇଛି। ତ ଟୋଟାଲ୍ ନେଇକି ମୁଁ କରିଥିଲି ଡିସ୍କସନ୍ ଆପଣଙ୍କୁ ଡିଫରେନ୍ସିଆଲ୍ ଇକ୍ୱେସନ୍ ନେଇକି। ଆପଣ କ୍ଲାସେସ୍ ଗୋଟେ ନୋଟ୍ ବନାନ୍ତୁ, କମ୍ପ୍ଲେକ୍ସର ନୋଟ୍ ବନାନ୍ତୁ, ମ୍ୟାଟ୍ରିକ୍ସର ନୋଟ୍ ବନାନ୍ତୁ, ତାପରେ ଦେଖନ୍ତୁ ନୋଟ୍ରେ ସେଠି ପଢ଼ନ୍ତୁ ଆଉ ତାପରେ କ୍ୱେଶ୍ଚନ୍ ମ୍ୟାଚ୍ କରନ୍ତୁ। ଆପଣ ଗେଟ୍ ନେଟ୍ ଲେବୁଲ୍ ଭଳିଆ କ୍ୱେଶ୍ଚନ୍କୁ ସଲ୍ୟୁସନ୍ କରିପାରିବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଜେଷ୍ଟ କ୍ୱେଶ୍ଚନ୍ ବି ହେଲା କି ନାହିଁ? ଦେଖନ୍ତୁ, I am new for the field. ଏଇ ଫିଲ୍ଡରେ ଛୁଆ ମୁଁ ନୂଆ, ମୋର ଗୋଟେ ବର୍ଷ ହେଲାଣି, ମୁଁ ଏକ୍ସପିରିଏନ୍ସ ଅଛି ଏବେ। ଆପଣ ଯଦି ଚାହୁଁଛନ୍ତି ଅଲଗା ଆଡ଼େ ଯିବା ପାଇଁ, କେଉଁଠି କୋଚିଂ ନେବା ପାଇଁ, ନେଇପାରିବେ। ସବୁବେଳେ ଯେତେବେଳେ ମୋ ଭିଡ଼ିଓ ଆସୁଛି, କମେଣ୍ଟରେ ଆସୁଛି, ସାର୍ ଏଇ ଇନଷ୍ଟିଚ୍ୟୁଟ୍କୁ ଯାଆନ୍ତୁ, ଏଇ ଇନଷ୍ଟିଚ୍ୟୁଟ୍ରେ ପଢ଼ନ୍ତୁ, ପଇସା ତ ଆପଣ ସେଇଠି ସିଓର ଦେବେ। ଦେଖନ୍ତୁ, ସେମିତି ନୁହେଁ ଯେ କେଉଁ ଇନଷ୍ଟିଚ୍ୟୁଟ୍ ଆପଣଙ୍କୁ ଫ୍ରିରେ ପଢ଼େଇ ଦେବ। ହେଲେ ସେମିତି ତ କୌଣସି ପ୍ରକାର ନାହିଁ ଇନଷ୍ଟିଚ୍ୟୁଟ୍ ଆପଣ ସବୁ ଫ୍ରିରେ ଦେଇଦେବେ। ଫ୍ରିରେ କିଛି ଜିନିଷ ମିଳିଲେ ଭଲ ବି ନୁହେଁ। ତ ଆମେ ଯେଉଁ କରିଛେ, ମୁଁ ତ ଟୋଟାଲି ଦେଇଛି ଯେ ଗୋଟେ ଗରିବ ଛୁଆ ବି ପଢ଼ିପାରିବ, ଯେମିତି ଗୋଟେ ଧନୀ ଛୁଆ, ସବୁ ଛୁଆ ଯେମିତି ପଢ଼ିପାରିବେ। ମୋର ଦରକାର ଓଡ଼ିଶାର ସମସ୍ତ ପିଲା ପାଠ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ମୁଁ କେବଳ ଟେଷ୍ଟ ପାଇଁ ଯେଉଁ ମକ୍ ଟେଷ୍ଟ ହେବ, ମୁଁ ଯେଉଁ 20 ମାର୍କ, 30 ମାର୍କ ମକ୍ ଟେଷ୍ଟ କରେ, ମକ୍ ଟେଷ୍ଟ ପାଇଁ ଗୋଟେ ଗ୍ରୁପ୍ ଖୋଲା ହେଇଛି, ହ୍ୱାଟ୍ସଆପ୍ରେ ଗ୍ରୁପ୍ ଅଛି। ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ ପାଇଁ ହିଁ ମୁଁ କେବଳ ଚାର୍ଜେସ୍ ରଖିଛି ଓନ୍ଲି 50 ରୁପିଜ୍। ଆପଣ ସାର୍ କହିବେ, ସାର୍ 50 ଟଙ୍କା ଆପଣ ବି ବିଜନେସ୍ କରୁଛନ୍ତି। ଦେଖନ୍ତୁ, ଆପଣ ପଚାରିଦେବେ ଷ୍ଟୁଡ଼େଣ୍ଟମାନଙ୍କୁ ମୁଁ କେଉଁ ଭଳିଆ ସେଠି ଟେଷ୍ଟ କରାଏ। ଆଉ ଆପଣ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ଗୋଟେ ଟେଷ୍ଟ ସିରିଜ୍ ଅଛି, ମକ୍ ଟେଷ୍ଟ ସିରିଜ୍ ସିପିଇଟିର 10ଟି ଟେଷ୍ଟ ସିରିଜ୍ କରେଇଥିଲି। ଆପଣମାନେ ପ୍ଲିଜ୍ ପ୍ଲେଲିଷ୍ଟ ଚେକ୍ କରନ୍ତୁ, କେଉଁ ଲେବୁଲ୍ର କ୍ୱେଶ୍ଚନ୍ ଆସିଥିଲା, ମୁଁ କେଉଁ ଲେବୁଲ୍ର ଆପଣଙ୍କୁ କ୍ୱେଶ୍ଚନ୍ ଦିଏ ଆଉ କ'ଣ ଏକ୍ଜାମ୍ କରାଏ। 50 ରୁପିଜ୍ ହ୍ୱାଟ୍ସଆପ୍ରୁ ଏଥିପାଇଁ ଚାର୍ଜେସ୍ ରଖାହେଇଛି ଛୁଆ, ନେଟ୍ ଚାର୍ଜେସ୍ ମୋର ଖର୍ଚ୍ଚ ହୁଏ ପ୍ରତ୍ୟେକ ମାସରେ 2000, 3000। ସେଇ ଚାର୍ଜେସ୍ ଉଠିବା ପାଇଁ ମୁଁ ରଖିଛି ପଇସା। ଅଦରୱାଇଜ୍ ମୁଁ ସିଙ୍ଗିଲ୍ ପେନି ବି ସେଇଠି ବେଶୀ ଖର୍ଚ୍ଚ ହୁଏନି ମୋର, ହେଲା କି ନାହିଁ? ତ ଆପଣମାନେ ଡିସାଇଡ଼୍ କରନ୍ତୁ, 50 ରୁପିଜ୍ ଓନ୍ଲି ଟୋଟାଲ୍ ହୋଲ୍ ପାଇଁ। ଏଠୁ ଯେତେ ପର୍ଯ୍ୟନ୍ତ ଆଜିଠୁ ନେଇକି ଏକ୍ଜାମ୍ ହେବ, ଛୁଆ ତ ଜଏନ୍ ହେଲେଣି, ଆଜିଠୁ ନେଇକି ଏକ୍ଜାମ୍ ହେବା ପର୍ଯ୍ୟନ୍ତ 3-4 ମାସ ପର୍ଯ୍ୟନ୍ତ ଆପଣ ସବୁବେଳେ ଜଏନ୍ ହେଇକରି 50 ରୁପିଜ୍। ତା ସହିତ ଆପଣଙ୍କୁ ମୁଁ କିଛି PDF, Nageswara ରାଓଙ୍କର ଯେଉଁ ଅଛି ବହି, କିଛି PDF provide କରିବି, ଯେଉଁଟା ନେଟ୍ ଗେଟ୍ ପାଇଁ ଦରକାର ହେବ। 8 9ଟା କି 10ଟା ସବଜେକ୍ଟ, 8ଟା ସବଜେକ୍ଟର PDF ଅଛି। ହୋଲ୍ ପୁରା ଗେଟ୍ ନେଟ୍ ସିଲାବସ୍ ପାଇଁ ଯେଉଁ ଅଛି, ସେ PDF ବି ଆପଣଙ୍କୁ ପ୍ରୋଭାଇଡ଼ ହେଇଯିବ ସବୁ। ତା ସହିତ କିଛି ରିଗାର୍ଡ଼ିଂ ବୁକ୍ସ ଯଦି ଆପଣଙ୍କର ଯେଟା ଆପଣ ନଥିବ ପାଖରେ, ତ କିଛି ବୁକ୍ସ ବି ଆମକୁ ଦେଇଛି ଛୁଆମାନଙ୍କୁ। PDF ତାଙ୍କର ଦେବା କଥା ନୁହେଁ PDF ବୁକ୍ରେ, କିନ୍ତୁ ମୁଁ ଦେଇଛି, କାହିଁକିନା ଗୋଟେ ସାଇଟ୍ରେ ଆପଣ ମିଳିପାରିବ। ମୁଁ କହିଦେବି ଗ୍ରୁପ୍ରେ ଜଏନ୍ ହେଲା ପରେ। କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଲା ଟେଷ୍ଟ ପାଇଁ ଆଉ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଯଦି କିଛି ବେଳେବେଳେ ଦିଏ ମୁଁ, ସେ ପାଇଁ ହିଁ ହ୍ୱାଟ୍ସଆପ୍ ଗ୍ରୁପ୍। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ନିଜ ଡାଉଟ୍ ବି ପଚାରି ପାରିବେ ଛୁଆମାନଙ୍କ ଭିତରେ, ତା ସହିତ ମୋତେ ବି କଣ୍ଟାକ୍ଟ କରିପାରିବେ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ କ'ଣ ପ୍ରୋସିଜିଅର୍ ଅଛି ଦେଖନ୍ତୁ। ମୋ ହ୍ୱାଟ୍ସଆପ୍ ନମ୍ବର ହେଲା 8908573956। This the WhatsApp number. ଛୁଆ କଲ୍ କରନ୍ତୁନି, ବହୁତ କଲ୍ ଆସୁଛି, ପ୍ଲିଜ୍ କଲ୍ କରନ୍ତୁନି। ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, "Sir, I want to join the group." ଯଦି ଆପଣଙ୍କୁ ଭଲ ଲାଗୁଛି କ୍ଲାସେସ୍, ଫାଷ୍ଟ କଥା ଦେଖନ୍ତୁ, ଆଖି ବନ୍ଦ କରି କାହା ଉପରେ, ମୋ ଉପରେ କି କାହା ଉପରେ ବିଶ୍ୱାସ କରନ୍ତୁନି। If you are really love the classes, ଯଦି ଆପଣଙ୍କୁ କ୍ଲାସ୍ ସତରେ ଭଲ ଲାଗୁଛି, ଆପଣ କ୍ଲାସେସ୍ ଦେଖନ୍ତୁ। ଯଦି କ୍ଲାସ୍ରେ କିଛି ବେନିଫିଟ୍ ମିଳିବ ଇଚ୍ଛା ଅଛି ଆପଣ, ଦେନ୍ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ କାହାକୁ ଫୋର୍ସଫୁଲି କହିନି ଆପଣ ଜଏନ୍ ହୁଅନ୍ତୁ। This is my little step towards build Odisha. ତ ଛୁଆ ଓଡ଼ିଶାକୁ ବନେଇବା ପାଇଁ, ଓଡ଼ିଶା ଛୁଆମାନଙ୍କୁ ପିଜି ପାଇଁ ସାହାଯ୍ୟ କରିବା ପାଇଁ ମୋ ଛୁଆ ଛୋଟ ପ୍ରୟାସ। ପ୍ରିଭିୟସ୍ ଇୟର୍ରେ ପ୍ରୟାସ କରିଥିଲି, ବହୁତ ଭଲ ରେସ୍ପନ୍ସ ମିଳିଥିଲା। ପାଖାପାଖି 100 ପିଲା ପାଖାପାଖି ପିଜିରେ ସିଲେକ୍ଟେଡ଼ ହେଇଥିଲେ। କାହିଁକି ଛୁଆ ଦେଖନ୍ତୁ, ମୁଁ ଯାହା ପଢ଼ିଥିଲି ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ କଥା ହେଲା ସେମାନଙ୍କୁ ଯେଉଁ ଲେବୁଲରେ ଆମେ ପରିଶ୍ରମ କରେଇଥିଲେ, ଟେଷ୍ଟ କରେଇଥିଲେ, ତା ସହିତ ସେମାନେ ଯେଉଁ ଲେବୁଲର ହାର୍ଡ଼ୱାର୍କ କରିଥିଲେ। ଦେଖନ୍ତୁ, ହାର୍ଡ଼ୱାର୍କ ବହୁତ ଇମ୍ପୋର୍ଟାଣ୍ଟ। ତ ସବୁ ଭାବନ୍ତି ଛୁଆମାନେ କୋଚିଂ ଇନଷ୍ଟିଚ୍ୟୁଟ୍ ନେଲା ମାତ୍ରେ ଆଡ଼ମିସନ୍ ହେଇଯିବ। ଦେଖନ୍ତୁ, କୋଚିଂ ଇନଷ୍ଟିଚ୍ୟୁଟ୍ ମାନେ ହଜାର ହଜାର ପିଲା ପଢ଼ନ୍ତି, ସମସ୍ତଙ୍କୁ ସିଲେକ୍ସନ୍ ହୁଏନି। ଗୋଟେ ମଥା ଭିତରେ ପୁରାନ୍ତୁ, ଓନ୍ଲି କୋଚିଂ ଇନଷ୍ଟିଚ୍ୟୁଟ୍ କେବେ କାହାକୁ ରେଜଲ୍ଟ ଦିଏନି ୱିଦାଉଟ୍ ଆପଣଙ୍କୁ ଯଦି ପ୍ରୟାସ କିମ୍ବା ହାର୍ଡ଼ୱାର୍କ ନଥିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ସମସ୍ତେ ଭାବନ୍ତି କ'ଣ ନା ସିନେମା ଖାଲି ଦେଖିଦେଲେ ପର୍ଦ୍ଦା 2 ଘଣ୍ଟା, ବାସ୍ କେତେ ବଢ଼ିଆ ଆକ୍ଟିଂ କଲେ। ସେ ଆକ୍ଟିଂ ପଛରେ ହଜାର ହଜାର କଟ୍ ଥାଏ। କଟ୍ ମାନେ ଥରେ ଭଲ ଲାଗେନି ଆକ୍ଟିଂ, ତାପରେ ଆଉ ଥରେ କରତେ ପଡ଼େ। ତ ବହୁତ ପ୍ରାକ୍ଟିସ୍ ଦରକାର। ସେଥିପାଇଁ ଛୁଆ ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଭିଡ଼ିଓ ବନେଇବା କି କ୍ଲାସ୍ କରିବା ବହୁତ ଇଜି। ଦେଖନ୍ତୁ, ମୁଁ ଗୋଟେ ଷ୍ଟୁଡେଣ୍ଟ କହୁଛୁ, ମୁଁ ଗୋଟେ ପଢ଼ୁଛି, ଆପଣମାନଙ୍କୁ କହୁଛି, କ୍ଲାସ୍ କରିବା ବହୁତ ଡିଫିକଲ୍ଟ ଛୁଆ। ଗୋଟେ ସବଜେକ୍ଟ ଉପରେ ନଲେଜ ରଖି ସାରିଲା ପରେ ତାକୁ କେଉଁ ଭଳିଆ ଉପାୟରେ ପ୍ରେଜେଣ୍ଟ କଲେ ସେ ସବଜେକ୍ଟଟା ଭଲ ଭାବରେ ବୁଝି ହେବ, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଛୁଆ, ଆମେ ପଢ଼ି ଦେଇକି ବୁଝିଯିବା ଏକା କଥା, କିନ୍ତୁ ପଢ଼ିବା ବହୁତ କଷ୍ଟ, ତାପରେ ହେଭି ପ୍ରାକ୍ଟିସ୍ ଦରକାର। ସେଥିପାଇଁ ମୁଁ କହୁଛି ଛୁଆ, ସବୁ ଜିନିଷ ପାଇଁ ପ୍ରାକ୍ଟିସ୍ ଦରକାର। ଆଉ ମୁଁ ଛୁଆମାନଙ୍କୁ ଟିକେ କାମ ଆଶା କରିବା ପାଇଁ ଆସିଛି। ୟୁଟ୍ୟୁବରେ ସବୁ କଣ୍ଟେଣ୍ଟ ଫ୍ରି ରହିବ, ମୁଁ କୌଣସି ପ୍ରକାର ଚାର୍ଜେସ୍, ମୁଁ ଆଜି ବି ତୁମକୁ କହୁଛି, ଆଉ 5 ବର୍ଷ ପରେ ବି କହୁଥିବି, ଯେତେବେଳେ ଆମେ ସେଇ ଲେବୁଲରେ ପହଞ୍ଚିଯିବା, ସେତେବେଳେ ମୁଁ ସବୁ ଫ୍ରି କରିବି। କେବଳ ଲୋଏଷ୍ଟ ଚାର୍ଜେସ୍ ହିଁ ରଖିବି, ଯେଉଁଟା ଆମର ନିହାତି ଦରକାର ଚଳିବା ପାଇଁ।
ଅଦରୱାଇଜ୍ ତା ପୂର୍ବରୁ ଆଉ ମୁଁ କୌଣସି ଚାର୍ଜେସ୍ ରଖିବିନି, କାହିଁକିନା ସମସ୍ତଙ୍କ ଦୁଃଖ ମୁଁ ବୁଝୁଛି। ମୋ ଷ୍ଟୁଡ଼େଣ୍ଟ ବି କିଛି ଅଛନ୍ତି ଯେଉଁମାନେ ଫାଇନାନ୍ସିଆଲ୍ ୱିକ୍ ପାଇଁ ସେମାନେ NIT ବି ଯାଇପାରୁନାହାନ୍ତି, ପଢ଼ି ପାରୁନାହାନ୍ତି। ମୁଁ କେବେ ସାକ୍ଷାତ କରେଇଦେବି ର୍ୟାଙ୍କ ରଖିକି ବି IIT exam first ଆଟେମ୍ପ୍ଟରେ କ୍ୱାଲିଫାଏ ହେଇକି। ବହୁତ ଦୁଃଖ ଲାଗେ, ଛୁଆ ପଇସା ପାଇଁ ଛୁଆମାନେ ଭଲ ଜାଗାକୁ ଯାଇପାରନ୍ତିନି, ଫଳରେ ତାଙ୍କ ଭବିଷ୍ୟତ ଟିକେ ଡାଉନ୍ ହେଇପାରେ। କିନ୍ତୁ ସେମାନେ ଯଦି ଭଲସେ ଉଠିବେ, ସ୍କଲାରସିପ୍ ପାଇକି ଯାଇପାରିବେ, ତ ସବୁ ପ୍ରକାର ଚାନ୍ସେସ୍ ଅଛି। ସେଥିପାଇଁ ମୁଁ କହିଲି ଛୁଆ, ଆଉ ବେଶୀ ସମୟ ନେବିନି। ତ ଏଇ ପ୍ରକାର ଉପାୟରେ ଆମର କରିବାର ଅଛି। ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଇ କହୁନି ଯେ ପ୍ରତ୍ୟେକ ୱିକ୍ରେ ଏକ୍ଜାମ୍ ହେବ, କିନ୍ତୁ ଗୋଟେ ମାସ ଭିତରେ ମୁଁ ଏକ୍ଜାମ୍ କରେଇବି, ଗୋଟେ ଦୁଇଟା ତିନିଟା ଏକ୍ଜାମ୍ କରେଇବି। କ୍ଲାସେସ୍ ରହିବ ୱିକଲି ଗୋଟେ ଦୁଇଟା। ସେମିତି ସବୁଦିନ କ୍ଲାସେସ୍ କରିହେବନି, କାହିଁକିନା ଅଫଲାଇନ୍ ବି ମୁଁ କିଛି ଆରମ୍ଭ କରିଛି, ସଣ୍ଡେ ଫ୍ରି କ୍ଲାସେସ୍ ଉଦଳା ସହରରେ। ଛୁଆ, ଉଦଳା ସହରରେ ମୁଁ ଲଞ୍ଚ କରିବାକୁ ଯାଉଛି। ଉଦଳା ଆମ ଯେଉଁ ଏରିଆ ଅଛି, MBJ ମୟୂରଭଞ୍ଜରେ Sunday free classes for entrance examination। Sunday ଦିନ, ପ୍ରତ୍ୟେକ ସଣ୍ଡେ ଦିନ 2-3 ଘଣ୍ଟା କ୍ଲାସ୍ ରହିବ, ପୁରା ଫ୍ରି ଫର୍ ଏଭ୍ରି ୱାନ୍। ମୋର ସେଇଟା ଗୋଟେ ଖ୍ୱାଇସ୍ ଥିଲା, ଇଚ୍ଛା ଥିଲା ଯେ ମୁଁ ସଣ୍ଡେ ଫ୍ରି କ୍ଲାସ୍ ଆମ ଏରିଆରେ ଷ୍ଟାର୍ଟ କରିବି, ଯେଉଁଟା ବହୁତ ବେନିଫିଟ୍ ଦେବ ଷ୍ଟୁଡ଼େଣ୍ଟମାନଙ୍କର। ଆଟଲିଷ୍ଟ କୋର୍ ସବଜେକ୍ଟ ଯେଉଁ ଅଛି ଆମର, mathematical physics, quantum mechanics, classical mechanics, statistical and thermodynamics, electrodynamics, ତାପରେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ। ଛୁଆ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ପାର୍ଟଟା ପଢ଼ିବା ପାଇଁ ସୁଯୋଗ ମିଳିନାହିଁ, କିନ୍ତୁ ମୁଁ ଡିଜିଟାଲ୍ ପାର୍ଟଟାକୁ ଏବେ ଚଷୁଛି ତା ଉପରେ। ସେଥିପାଇଁ ଏଇ ଏତିକି ଏତିକି କୋର୍ ସବଜେକ୍ଟରୁ ମୁଁ ପଢ଼ିବା ପାଇଁ ଚେଷ୍ଟା କରିବି, ଯେଦିନ ଭିତରେ ଟାଇମ୍ ଅଛି କିଛି କିଛି ସବଜେକ୍ଟ। ତ ଦେଖନ୍ତୁ, ହୋଲ୍ ଦ ସିଲାବସ୍ କଭର୍ କରିବା ବହୁତ ମୁସ୍କିଲ ଏଇ କମ୍ ଟାଇମ୍ ଭିତରେ, କିନ୍ତୁ ଯେଉଁଟା ମେଜର ସବଜେକ୍ଟ ଆପଣ ଦେଖୁଥିବେ କେଉଁଠି କ୍ୱଶ୍ଚନ୍ ଆସିଛି, ସେଇ ବିଷୟରେ ମୁଁ ଆପଣଙ୍କୁ କ୍ୱଶ୍ଚନ୍ କରେଇବି। ଆଉ ତା ସହିତ ଦେଖନ୍ତୁ, ମୁଁ ଯେତେବେଳେ ପଢ଼େଇବି, ତା ସହିତ ଆପଣ ନୋଟ୍ ବନାନ୍ତୁ। ଦେଖନ୍ତୁ, ଗୋଟେ କଥା, କ୍ଲାସ୍କୁ ଫୁଲ୍ ଦେଖିବା ଆପଣଙ୍କର କର୍ତ୍ତବ୍ୟ। ଆମ ପିଲାମାନେ କୁହନ୍ତି ଅନଲାଇନ୍ କ୍ଲାସେସ୍, ଅଫଲାଇନ୍ କ୍ଲାସେସ୍ ଭଲ। ଦେଖନ୍ତୁ, ସବୁବେଳେ ଦୁନିଆରେ ଅଫଲାଇନ୍ କ୍ଲାସେସ୍ ବେଷ୍ଟ, କିନ୍ତୁ ଅନଲାଇନ୍ କ୍ଲାସେସ୍ ଏବେ କାହିଁକି ବେନିଫିଟ୍ ହେଲାଣି ନା, ଅନଲାଇନ୍ କ୍ଲାସେସ୍ ଆପଣ ଭେରାଇଟି ଟାଇପ୍ ଅଫ୍ ଟିଚର୍ସ ପାଇପାରିବେ, ତା ସହିତ ଫ୍ରି ଅଫ୍ କଷ୍ଟ ପାଇପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଗୋଟେ ଆଇଡ଼ିଆ ମିଳିଯିବ କେଉଁ ରେଟ୍ ଅଫ୍ ପ୍ରିପାରେସନ୍ ଦେବେ, କାହିଁକିନା ବହୁତ ସାରା ଟ୍ରିକ୍ ଆଉ କେଉଁ ବହୁତ ସାରା କନସେପ୍ଟ ଆପଣ ନୂଆ ନୂଆ ଜାଣିବେ, ଯେଉଁଟା ଆପ୍ଲାଏ କରିପାରିବେ ସଲ୍ୟୁସନ୍ କଲାବେଳେ। ତା ସହିତ ଦେଖନ୍ତୁ, ଅନଲାଇନ୍ରେ ଫାଇଦା ହେଲା ଏତିକି ଯେ ଆପଣ ରେକର୍ଡ଼େଡ଼ ଭିଡ଼ିଓ ଯେତେବେଳେ ଚାହିଁବେ ଦେଖିପାରିବେ। କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା, ସେମିତି ଦେଖିଲେ କିଛି ଲାଭ ନାହିଁ। ଆପଣ ଯେତେବେଳେ ଦେଖୁଛନ୍ତି, ଗୋଟେ ଦିନ ଦୁଇଟା ଭିଡ଼ିଓ ଦେଖୁଛନ୍ତି, ତ ରେଗୁଲାର ଇଣ୍ଟରଭାଲରେ ରେଗୁଲାର ଦେଖନ୍ତୁ ଭିଡ଼ିଓ। ତା ସହିତ ରେଗୁଲାର ଗୋଟେ ଖାତା କରନ୍ତୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଖାତା ଆପଣ ଦେଖାଉଛି, ଏଇଟା ଆପଣ ଦେଖିପାରୁଥିବେ, ଠିକ୍ ଅଛି। ଦେଖନ୍ତୁ, ଦିସ୍ ଖାତା, this is online ଖାତା। ମୁଁ ବି କିଛି ଷ୍ଟୁଡ଼େଣ୍ଟ ପଢ଼େ। ଦେଖନ୍ତୁ, ମୋର ଗୋଟେ ନୋଟ୍ ବନେଇ ଦେଖ, ଖାତାଟା ଦେଖନ୍ତୁ, 4-5 ଦିନରେ ମୁଁ ପୁରା ମାନେ ରେଗୁଲାର ଦେଖେ ଭିଡ଼ିଓ। ମାନେ ଯଦି ମୁଁ କାହାର ଭିଡ଼ିଓ ମୋତେ ଭଲ ଲାଗେ କେଉଁ ସାର୍ଙ୍କର, ହେଲା କି ନାହିଁ, ତ ମୁଁ ଦେଖିକି କ'ଣ ନା ନୋଟ୍ ବନାଏ। ତ ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ କ'ଣ ନା ଆମେ ବି ଶିଖୁଛେ। ଯେ ପାର୍ଟଟା ଆମେ ବି ପଢ଼ିନେ, ସେ ପାର୍ଟଟା ଆମେ ଶିଖିବା ଦରକାର। ଯେଉଁ ପାର୍ଟଟା ଆମେ ପଢ଼ିକି ଭଲ ଜାଣି, ସେଇଟା ଆପଣଙ୍କୁ ଶିଖିବା ଦରକାର। ତ ମୁଁ ସେଇଟା ବି ଶିଖିବାକୁ ଚେଷ୍ଟା କରିବି, ଟ୍ରିକ୍ ବି କହିବି। ତ ଆପଣ ଖାତା ଗୋଟେ ବନାନ୍ତୁ, ନୋଟ୍ ଖାତା ଟାଇପ୍ର, ଆଉ ସେଇଟାକୁ ସବୁ ନୋଟ୍ସ କରନ୍ତୁ, ଇମ୍ପୋର୍ଟାଣ୍ଟ କଥାକୁ ନୋଟ୍ ଭିତରେ ଲେଖନ୍ତୁ, ହେଲା କି ନାହିଁ? ତ ଏଇ ପ୍ରକାର କଲେ ଆପଣ ନିହାତି ଦେଖିବେ ସକ୍ସେସ୍ ମିଳିବ। ଦେଖନ୍ତୁ, କେବଳ CPET ନୁହେଁ, ତା ସହିତ Central University Common Entrance Test, CUCET, ହେଲା କି ନାହିଁ? ତା ସହିତ ଆପଣ ଗେଟ୍ ଏକ୍ଜାମ୍ ତାପରେ ଦେବେ, ଯେଉଁମାନେ ଦେବେ ତାଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ। ତାପରେ ନେଟ୍ ପାଇଁ ତ ଟିକେ ଅଲଗା ପ୍ରିପାରେସନ୍ ଦରକାର, ତଥାପି ମୁଁ ସେ ଭିତରେ ପଶି ଦେଉଛି। ତାପରେ ଜେଷ୍ଟ ଇଣ୍ଟିଗ୍ରେଟେଡ୍ PhD ପାଇଁ ଜେଷ୍ଟ ଦରକାର, MSc ପାଇଁ, ଇଣ୍ଟିଗ୍ରେଟେଡ୍ MSc ପାଇଁ ଜେଷ୍ଟ ଏକ୍ଜାମ୍ ଦରକାର। ତାପରେ ପରେ ପରେ ଯେତେବେଳେ ବାର୍କ ଦେଖିବେ ଆପଣ ଯିବେ, ହେଲା କି ନାହିଁ, କିମ୍ବା କଲେଜ ଲେକ୍ଚର SSB exam ଦେଉଛନ୍ତି, ହେଲା କି ନାହିଁ, ସବୁ ପାଇଁ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ରହିବ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଟିକେ ସପୋର୍ଟ ଦରକାର, କାହିଁକିନା ଆପଣ ଯେତେବେଳେ ଗୋଟେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କିଛି କରନ୍ତୁ ଯେ ସାର୍ କ'ଣ କ'ଣ ଦରକାର, କ'ଣ ଲାଗୁଛି, କେମିତି। କାହିଁକିନା ଯଦି ଆପଣ ମୋତେ ମୋର କମି କିମ୍ବା ମୋର କ'ଣ କ'ଣ ଜିନିଷ ଭୁଲ ଅଛି କିମ୍ବା କ'ଣ କ'ଣ ଜିନିଷ ସୁଧରିବାର ଅଛି ଯଦି କହିବେନି, ଆମେ କେମିତି ଚେଞ୍ଜେସ୍ ହେବା? ଦେଖନ୍ତୁ, ଆମ ପ୍ରୟାସ ରହିବ ଯେ ଆମେ କେମିତି ଆମେ ନିଜକୁ ଉନ୍ନତି କରିବା। ତା ସହିତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କଥା ହେଲା, ଛୁଆମାନେ ଦେଖନ୍ତୁ, ଜମାରୁ ଟେନସନ୍ ନିଅନ୍ତୁନି କ'ଣ ହେବ। ରେଜଲ୍ଟ ଉପରେ କୌଣସି ପ୍ରକାର ଆମର ଜୋର ନାହିଁ, କିନ୍ତୁ ପ୍ରୟାସ, ପ୍ରାକ୍ଟିସ୍ ଉପରେ ଆମ ହାତ ଅଛି। ତ ଆମେ ପ୍ରାକ୍ଟିସ୍ କରିବା, ହେଲା, ଲାଗି ମିଶିକି ଲାଗିବା ଆଉ ଓଡ଼ିଶାର ଗୋଟେ ରିଭଲ୍ୟୁସନ୍ ଆଣିବା ଯେ ନା, ଯେଉଁ ଟାଇମ୍ରେ ଆମେ BSc କରୁଥିଲେ, ଆମେ ଦୁଃଖ ଜାଣିଥିଲେ, ଆମ ପାଖେ କହିବା ପାଇଁ ନଥିଲେ ଏବେ PG ଏମିତିଟା ସେମିତି ହେବ, ଏମିତି ହୁଏ, କ'ଣ କ'ଣ କିଛି ଜିନିଷ ଆମ ପାଖରେ ନଥିଲା। ତ ସେଇଟା ମୁଁ ଦୂର କରିବାକୁ ଚାହୁଁଛି। ତ ଇଗ୍ନୋରାନ୍ସରୁ ଆପଣ ବାହାରନ୍ତୁ ଆଉ ନଲେଜ ଆଡ଼କୁ ଯାଆନ୍ତୁ। ତ physics is not a subject, physics is life, ହେଲା ନା? To see the nature, how beautiful it is. ତ ନେଚରକୁ ଦେଖିବାର ଗୋଟେ ରାହା ଯେ କେତେ ସୁନ୍ଦର ନେଚର। ତା ସହିତ ସମସ୍ତଙ୍କୁ ହେଲ୍ପ କରିବା, ଯାହାର ଦରକାର ତାକୁ ଆମେ କିଛି ଯୋଗାଇବା। ତା ସହିତ ଯିଏ ପାଠ ପଢ଼ୁନି ତାକୁ କହିବା ଯେ ଆଟଲିଷ୍ଟ ପାଠ ପଢ଼, ଫର୍ ଆଗରେ ଏହି ଜିନିଷ ଅଛି। ତ ୟେସ୍ ଛୁଆ, ଆପଣ ଗୋଟେ ଭିଜନ୍ ଦେଖିବା ପାଇଁ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିବି ଧୀରେ ଧୀରେ। ତା ସହିତ ଆମ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ welcome କରୁଛି। ଯେତେ ସିଙ୍ଗଲ ହ୍ୟାଣ୍ଡେଡ଼ ମୋର ଚ୍ୟାନେଲ୍ ଅଛି, ସେଥିପାଇଁ ମୁଁ ଚାହିଁବି ମୋ ଚ୍ୟାନେଲ୍ଟା ଇନକ୍ରିଜ୍ କରୁ ଓଡ଼ିଶାରେ ଆଉ ସମସ୍ତଙ୍କର ହେଲ୍ପ କରୁ, ଏହା ହିଁ ମୋର ପ୍ରାର୍ଥନା। ସମସ୍ତେ ଭଲ ରୁହନ୍ତୁ। ଶ୍ରୀ ଜଗନ୍ନାଥଙ୍କ ଦ୍ୱାରା ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି ଯେ ସମସ୍ତେ ଆଗକୁ ବଢ଼ନ୍ତୁ ଆଉ ସମସ୍ତଙ୍କର ସିଲେକ୍ସନ୍ କିଛି ନା କିଛି ଜାଗାରେ ହେଇଯାଉ, ଫରେ ଆମ ଓଡ଼ିଶାର ନାଁ ରହୁ। ତା ସହିତ ସମସ୍ତେ ସମସ୍ତଙ୍କୁ ହେଲ୍ପ କରନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ, ଟାଟା, ସତ୍ୟମେବ ଜୟତେ।